ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜେଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପଖାଳ ପାଇଁ ଆଜି ମୁଁ ତିଆରି କରିବି ମାଛ ଭଜା। ତ ଡେରି ନକରି ଆପଣମାନେ ଆସନ୍ତୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମାଛ ନେଇଛି। ସେ ମାଛର ଓଜନ ହେଉଛି 900 ଗ୍ରାମ। ଫାଷ୍ଟ ମୁଁ ମାଛକୁ ଭଲ ଭାବରେ ସଫା କରି କାଟି ନେବି। ଏଇ ମାଛଟିକୁ ସଫା କରିବା ପାଇଁ ମୁଁ ଗୋଟେ ଆଳୁ ଚଞ୍ଚାକୁ ବ୍ୟବହାର କରୁଛି। ମାଛଟିକୁ ମୁଁ ଭଲ ଭାବରେ ସଫା କରି ନେଇଛି। ଏଇ ଟାଇମ୍ରେ ମୋତେ ଏତେ ହସଉଥିଲେ ମୋ ଝିଅମାନେ। ଦେଖନ୍ତୁ, ମୁଁ ହସୁଛି ବି ଭିଡ଼ିଓରେ। ସବୁଦିନ ମାଛକୁ ଯେଉଁ କଟା କରିକି ଆଣିଥାନ୍ତି, ଆଜି ଗୋଟା ଆଣିଛନ୍ତି। ତ ସେଇ ମାଛଟିକୁ ମୁଁ ଆଜି କାଟୁଛି। ଫାଷ୍ଟ ମୁଁ ତା ମୁଣ୍ଡ ସାଇଡ଼ରୁ କାଟୁଛି। ଯେଉଁ ମାଛର ତାର ମେଞ୍ଚ ଥିଲା, ତ ମୁଁ ତାକୁ ଆଉ ଗୋଟେ ତାଟିଆରେ ଅଲଗା କରିନେଇଛି। ଦେଖନ୍ତୁ, ଏଇଠି ମୁଁ ମାଛ କାଟି ସାରି ଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଉଛି। ମାଛ ଧୁଆ ମୋର ସରିଗଲା। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ଏତିକି ହିଁ ମସଲା ଲାଗିବ। ଏବେ ମୁଁ ଗଳେଇ ନେଉଛି। ଯେଉଁ ମସଲା ଗୁଣ୍ଡ ଲୁଣ ଦେଲି, ତାପରେ ମାଛକୁ ତା ସହିତ ଭଲ ଭାବରେ ଗଳେଇ ନେଉଛି। ଏବେ ମୁଁ ଫାଷ୍ଟ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ଏଇଠି ମୁଁ ଆଡ଼୍ କରୁଛି ସୋରିଷ ତେଲ, 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲଟିକୁ ଆପଣମାନେ ଟିକେ ଭଲ ଭାବରେ ଗରମ କରିନେବେ, ନହେଲେ ମାଛଟି ଯେଉଁ ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଏବେ ମୁଁ ଏଇଠି ମାଛ ଦେଇଦେଉଛି। 2 ମିନିଟ୍ ପରେ ମାଛଟିକୁ ମୁଁ ଆଉ ଗୋଟେ ପଟ ସାଇଡ଼୍ ଅଲଟେଇ ନେଉଛି।
ଏଠି ମୁଁ ମାଛଟିକୁ ସବୁ ମାଛ ପିସ୍ ଗୁଡ଼ିକ ଅଲଟେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇଛି। ତାପରେ ମୁଁ ଏଇଠି କଭର୍ କରି ନେଉଛି। କଭର୍ କରିବା ଦ୍ୱାରା ମାଛଟି ଭଲ ଭାବରେ ସିଝିଥାଏ। ଆଉ ଲୋ ଫ୍ଲେମ୍ କରି ହିଁ ଭାଜିବେ, ନହେଲେ ଯେଉଁ ଆମେ ଗୁଣ୍ଡ ମସଲା ପକେଇଛୁ ସେଇ ଗୁଣ୍ଡ ମସଲାଟି ପଡ଼ିଯାଇଥାଏ। ଆଉ ଲୋ ଫ୍ଲେମ୍ରେ ଏମିତି କଭର୍ କରି ଭାଜିଲେ ମାଛଟି ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ଆଉ ଗୋଟେ ପଟ ସାଇଡ଼୍କୁ ଅଲଟେଇ ନେଉଛି। ଆଉ 4ରୁ 5 ମିନିଟ୍ ଯାଏଁ ମୁଁ ଏମିତି କଭର୍ କରି ଛାଡ଼ି ଦେଇଛି। ଏବେ ଆସନ୍ତୁ ଟିକେ କଭର୍ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଇଠି ମୋର ପୁରା ମାଛ ଭଜା ରେଡ଼ି ହେଇଯାଇଛି। ଏଇ ମାଛଟି ଭାଜିବା ପାଇଁ 16ରୁ 17 ମିନିଟ୍ ଲାଗିଥାଏ। ଏବେ ମୁଁ ସବୁ ମାଛ ଗୁଡ଼ିକ କାଢ଼ି ନେଉଛି। ଲୋ ଫ୍ଲେମ୍ରେ ହିଁ ମାଛ ଗୁଡ଼ିକ ଭାଜିଲେ ତା'ର ଟେଷ୍ଟ ଭଲ ଲାଗିଥାଏ। ଏଠି ଦେଖିପାରୁଥିବେ, ଆଉ ପୁଣି କରେଇରେ ତେଲ ଅଛି। ଆଉ ଯେଉଁ ବଳକା ମାଛ ଗୁଡ଼ିକ ରହିଲା, ସେଇ ମାଛ ଗୁଡ଼ିକ ଭାଜିବା ପାଇଁ ଆଉ ତେଲ ଦରକାର ପଡ଼ିବନି। ଦେଖନ୍ତୁ କେତେ ତେଲ ଅଛି। ଆପଣମାନେ ଯଦି ମୋ ପ୍ରୋସେସ୍ରେ ଭାଜିବେ, ବହୁତ କମ୍ ତେଲରେ ମାଛ ଭଜାଟି ରେଡ଼ି ହୋଇଥାଏ ଆଉ ଭଲ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେଇଛି। ତେଲଟି ଆଉ ଟିକେ ଗରମ ହୋଇଯାଉ। ତେଲଟି ଭଲ ଭାବରେ ଗରମ ହେବା ପରେ ମୁଁ ଆଉ ଯେଉଁ ବାକି ମାଛ ଗୁଡ଼ିକ ଥିଲା ତାକୁ ମୁଁ ଏବେ ଦେଇଦେଉଛି। ପୁଣି ସେଇ ସେମ୍ ପ୍ରୋସେସ୍ରେ ହିଁ ଏଇ ବଳକା ମାଛ ଗୁଡ଼ିକ ମୁଁ ଭାଜି ନେବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Bye bye.